Krishna Hare Krishna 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 Hare Hare, Hare Rama Hare Rama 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 Hare Hare।
ତେନ୍ତୁଳି ତାଲା ମାନେ ବଣ, ଜଙ୍ଗଲ।
ତାଲା ମାନେ
ତେନ୍ତୁଳିର ଜଙ୍ଗଲ ଥିଲା ଏଇଟା, ଏବେ ବି ଅଛି, ଆମକୁ ଦେଖିପାରୁନାହାନ୍ତି, ଭିତରେ ଅଛି ତେନ୍ତୁଳି ବଣ। ଏ ତେନ୍ତୁଳି ବଣରେ ରାଧାରାଣୀ କଣ କରନ୍ତି? ପ୍ରତିଦିନ ଆସିକି ସିଙ୍ଗାର ହୁଅନ୍ତି, ଅଳତା ଲଗାନ୍ତି, ତାଙ୍କର ସିନ୍ଦୁର ଲଗାନ୍ତି, ବୁଝିପାରିଲେ? ସିଙ୍ଗାର ହୁଅନ୍ତି।
ସିଙ୍ଗାର ହୁଅନ୍ତି। ଆଉ
ଦିନେ ସିଙ୍ଗାର ହଉଥିଲେ, ଏ ଅବସ୍ଥାରେ କଣ ହେଇଛନ୍ତି ନା ଗୋଟେ ପାଚିଲା ତେନ୍ତୁଳି ପଡ଼ିଥିଲା, ତାଙ୍କ ଗୋଡ଼ ଖସିଗଲା। ତାଙ୍କର ଯୋଉ ସିଙ୍ଗାର ଅଳତା ଲଗେଇଥିଲେ, ଅଳତା ସବୁ ଆଲୁରୁ ଆଲୁରୁ ହେଇଗଲା। ତେଣୁ ତାଙ୍କୁ କ୍ରୋଧ ଆସିଲା, ସେ ଅଭିଶାପ ଦେଲେ ଯେ କୌଣସି ତେନ୍ତୁଳି ଗଛରେ ଫଳ ହବନି। ଏଇ ଦିନ ଫଳ ହେଲାନି ତେନ୍ତୁଳି ଗଛ। ଇଏ ଯୋଉ ତେନ୍ତୁଳି ଗଛ ଆପଣ ଦେଖୁଛନ୍ତି ଘୋଡ଼େଇକି ରଖାହେଇଛି, ଇଏ ହେଉଛି 5500 ପୂର୍ବର ଗଛ। ଇଏ ହେଉଛି ଅରିଜିନାଲ ଗଛ, ଯୋଉ ରାଧାରାଣୀଙ୍କ ଅମଳର ଗଛ। ଇଏ ଗଛକୁ ପୂର୍ବରୁ ଏଠିକାର ଯୋଉ ରାଜା ଥିଲେ, ତାଙ୍କର ଆବଶ୍ୟକ ଥିଲା କାଠ, ସେ ହାଣିବା ପାଇଁ ଚେଷ୍ଟା କରିଥିଲେ, ବୁଝିପାରିଲେ? କିନ୍ତୁ ଯେତେବେଳେ କାଠ ସେ ହାଣିଛନ୍ତି, ତା ଦେହରୁ ସବୁ ରକ୍ତ ବାହାରିଲା। ଭକ୍ତମାନେ ନିବେଦନ କଲେ, ପ୍ରଭୁ ଆପଣଙ୍କର ବୃକ୍ଷ ସ୍ୱୟଂ ଭଗବାନ ଆପଣ ଯଦି ପଳେଇବେ ଆମେ କାହାକୁ ଦର୍ଶନ କରିବୁ, କାହାକୁ ପୂଜା କରିବୁ? ଭକ୍ତମାନଙ୍କର କଥା ଶୁଣିକି ସ୍ୱୟଂ ଭଗବାନ ବୃକ୍ଷ ରୂପରେ ଆସିଲେ। ତାକୁ ଯୋଉଠି ହଣା ହେଲା ସେଠୁ ବ୍ଲଡ଼ ବାହାରିଲା, ବୁଝୁଛନ୍ତି? ବ୍ଲଡ଼ ବାହାରିଲା। ହଁ, ତାପରେ ସେମାନେ ତାକୁ ଛାଡ଼ି ଦେଇକି ଗଲେ। ସେଇ ଦିନଠୁ ଏଠି ତାକୁ ସୁରକ୍ଷିତ ରଖାହେଇଛି। ଇଏ ହେଉଛି ଇମଲିତଲା। ବୋଲେ ଇମଲିତାଲା କି ଚୈତନ୍ୟ ମହାପ୍ରଭୁ କି ନିଜ ନିଜ ଅଟୋକୁ ଯିବା କି?
ଜୟ। ଜୟ। ଜୟ।